ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ କି ଯଦି ଆପଣମାନେ ଆଧାର କାର୍ଡ଼ ପାଇଁ ଆପ୍ଲାଏ କରିଥାନ୍ତି କିମ୍ବା ଆଧାର କାର୍ଡ଼ରେ କିଛି କରେକ୍ସନ୍ କରିଥାନ୍ତି, ତାହେଲେ ଆପଣମାନେ କିପରି ଭାବରେ ଆପଣଙ୍କ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ କି ଆପଣଙ୍କ ଆଧାର କାର୍ଡ଼ଟି କରେକ୍ସନ୍ ଯେଉଁ ପାଇଁ ଆପ୍ଲାଏ କରିଥିଲେ ତାହା ରିଜେକ୍ଟ ହୋଇଛି କି ସିଲେକ୍ଟ ହୋଇଛି, କିପରି ଭାବରେ ଚେକ୍ କରିପାରିବେ। ଯଦି ତାହା ସିଲେକ୍ଟ ହୋଇଥାଏ, ତାହେଲେ କିପରି ତାକୁ ଡାଉନଲୋଡ଼୍ କରିପାରିବେ। ଯଦି ରିଜେକ୍ଟ ହୋଇଥାଏ, ତାହେଲେ କିପରି ଭାବରେ ତା'ର ରିଜନ୍ଟି କ'ଣ ଜାଣିପାରିବେ। ଏହି ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣ ଅନଲାଇନରେ ଏବଂ ନିଜ ଫୋନ୍ ମାଧ୍ୟମରେ କରିପାରିବେ। ତାହା କିପରି କରିବେ, ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଦେଖାଇବାକୁ ଯାଉଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧାରୁ ସ୍କିପ୍ କରିଦେଇଗଲେ ଆପଣମାନେ ଭିଡ଼ିଓଟିକୁ ଠିକ୍ ଭାବରେ ବୁଝିପାରିବେ ନାହିଁ, ଯାହାଫଳରେ କି ସମ୍ପୂର୍ଣ୍ଣ ପ୍ରୋସେସ୍ଟି ଆପଣମାନେ ଜାଣିପାରିବେ ନାହିଁ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ, ଆପଣଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍ ଉପରକୁ।
ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସେଠାରେ uidai.gov.in ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଉପରକୁ ଆସନ୍ତୁ। ମାଇ ଆଧାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣମାନେ ଆଧାର କାର୍ଡ଼ ଜନିତ କେତେ ଗୁଡ଼ାଏ କାମ ମଧ୍ୟ କରିପାରିବେ, ଯେପରିକି ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, PVC ଆଧାର କାର୍ଡ଼ ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ଟିକୁ ଅର୍ଡ଼ର ମଧ୍ୟ କରିପାରିବେ। ପ୍ଲାଷ୍ଟିକ୍ ଆଧାର କାର୍ଡ଼ଟି ଅର୍ଡ଼ର କଲେ ତା'ର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଏବଂ ତଳକୁ ଯାଆନ୍ତୁ। ଏଠାରେ ଆମର ଯେହେତୁ ଆଧାର କାର୍ଡ଼ର ଷ୍ଟାଟସ୍ ଚେକ୍ କରିବାର ଅଛି, ତେଣୁକରି ଏଇ ଯେଉଁ ଲିଙ୍କ୍ ଶୋ କରୁଛି, ଏହାର ଉପରେ କ୍ଲିକ୍ କରନ୍ତୁ। ଯଦି ଚେକ୍ ଆଧାର ଅପଡ଼େଟ୍ ଷ୍ଟାଟସ୍, ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କର ଆଧାର କାର୍ଡ଼ ଯେତେବେଳେ କରେକ୍ସନ୍ କରିବାକୁ ଯାଇଥିବେ, ସେ ଆପଣଙ୍କ ରିସିପ୍ଟ ଦେଇଥିବେ। ସେଇ ରିସିପ୍ଟରେ ଏକ ଏଣ୍ଟରମେଣ୍ଟ ID ଥିବ। ସେଇ ଆଇଡ଼ିକୁ ଏଠାରେ ଦେବେ। କେଉଁ ଦିନ କରିଥିଲେ ସେଇ ଡେଟ୍ଟିକୁ ଦେବେ ଏବଂ ତା'ର କେଉଁ ଟାଇମ୍ରେ କରିଥିଲେ ସେଇ ଟାଇମ୍ଟିକୁ ଦେବେ। ଟୋଟାଲ୍ ଆପଣଙ୍କର ଏଠାରେ 28 ନମ୍ବର ବିଶିଷ୍ଟ ସଂଖ୍ୟା ଦେବାକୁ ପଡ଼ିବ। ସେ ମିଶିଲେ 28 ନମ୍ବର ଏକ ସଂଖ୍ୟା ହେବ। ତାପରେ ଏଠାରେ ଯେଉଁ କ୍ୟାପଚା ଶୋ କରୁଛି, ଏ କ୍ୟାପଚାଟିକୁ ମଧ୍ୟ ଦେବେ। ଯଦି କ୍ୟାପଚାଟିକୁ ବୁଝିପାରୁନାହାନ୍ତି, ତାହେଲେ ଏଠାରେ ଯେଉଁ ରିସେଟ୍ ଅଛି, ଏହାର ଉପରେ ମାରି ଆଉ ଗୋଟେ କ୍ୟାପଚା ମଧ୍ୟ ଆଣିପାରିବେ। କ୍ୟାପଚାଟିକୁ ଦେଇସାରିଲା ପରେ ଏଠାରେ ଯେଉଁ ସବମିଟ୍ ଅଛି, ଏହାର ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ପ୍ରୋସେସଟି କରି ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଆଇଡ଼ିଟିକୁ ଫିଲ୍ଅପ୍ କରିନେଇଛି। ଦେଖନ୍ତୁ, ମୁଁ ଆଇଡ଼ିଟିକୁ ଫିଲ୍ଅପ୍ କରିନେଇଛି ଏବଂ ତଳେ ଯେଉଁ କ୍ୟାପଚା ଅଛି, ତାହାକୁ ମଧ୍ୟ ଫିଲ୍ଅପ୍ କରିନେଇଛି। ଏବେ ଏଠାରେ ଯେଉଁ ସବମିଟ୍ ବଟନ୍ ଅଛି, ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ତାଙ୍କର ଷ୍ଟାଟସ୍ଟି ଶୋ ହୋଇଯିବ। ଏବେ ଦେଖନ୍ତୁ, ତାଙ୍କର ଷ୍ଟାଟସ୍ଟି ଆପଣଙ୍କ ପାଖରେ ଶୋ ହୋଇଯାଇଛି। ସେ ଯେଉଁ ଅର୍ଡ଼ର କରିଥିଲେ, ତାଙ୍କର ଆଧାର କାର୍ଡ଼ଟି କମ୍ପ୍ଲିଟ୍ ହେଇନାହିଁ, କାରଣ ତାଙ୍କର ଭେରିଫିକେସନ୍ ଷ୍ଟାଟସ୍ରେ ରିଜେକ୍ଟ ହେଇଯାଇଛି। ଏପଟେ ଦେଖନ୍ତୁ, ଆପଣଙ୍କର ଯଦି ରିଜେକ୍ଟ ହେଇଥାଏ, ତେବେ ତା'ର ରିଜିନ୍ ଶୋ କରୁଥିବ ଏବଂ ଯଦି କମ୍ପ୍ଲିଟ୍ ହେଇଥାଏ, ତାପରେ ଏଠି ଶୋ କରି ତା'ର କମ୍ପ୍ଲିଟ୍ ହେଇଯାଇଥିଲେ ଆପଣଙ୍କ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ତଳେ ଲେଖାଯାଉଥିବ। ତାଙ୍କର ରିଜେକ୍ଟ ହୋଇଯାଇଛି, ତେଣୁକରି ଏଠାରେ ତାଙ୍କର ରିଜିନ୍ଟି ମଧ୍ୟ ଶୋ କରୁଛି। ଏହିପରି ଭାବରେ ଆପଣମାନେ ଚାହିଁଲେ ନିଜ ନିଜର ଷ୍ଟାଟସ୍, ନିଜ ନିଜର ଆଧାର କାର୍ଡ଼ର ଷ୍ଟାଟସ୍ଟିକୁ ମଧ୍ୟ ଚେକ୍ କରି ଦେଖିପାରିବେ। ଯଦି ଆଧାର କାର୍ଡ଼ଟି କମ୍ପ୍ଲିଟ୍ ହୋଇଥାଏ, ତାହେଲେ ତାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। କିପରି ଭାବରେ ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, ସେଥିପାଇଁ ମୁଁ ପରେ ଏକ ଭିଡ଼ିଓ ନେଇ ଆସୁଛି, ତାହାକୁ ନିଶ୍ଚୟ ଦେଖନ୍ତୁ।